ଦେଖିକି ସବୁ ଜିନିଷ କହିଦେଇପାରୁଛି।
କେମିତି କ'ଣ ନ ଦେଖି କହିପାରୁଛନ୍ତି? କେମିତି କ'ଣ ସମ୍ଭବ କଥା?
ମୁଁ ଆଖି ବନ୍ଦ କଲେ ଏଇଠି ଦେଖୁଛି, ମୁଁ ଯାହା ଆଖି ଆଗରେ ଦେଖୁଛି, ଏଇଠି ଚିତ୍ର ଆଙ୍କି ହେଇଯାଉ, ସେଇ ଫଳରେ ମୁଁ କହିପାରୁଛି।
ଆଖି ବନ୍ଦ କରି ମଧ୍ୟ ସବୁକିଛି ଦେଖିପାରୁଛନ୍ତି 10 ବର୍ଷର ବିସ୍ମୟ ବାଳକ, ଯାହାଙ୍କ ଆଖିରେ କପଡ଼ା ବନ୍ଧା ହେବା ପରେ ମଧ୍ୟ ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତି, ପିନ୍ଧିଥିବା ପୋଷାକ, ଏପରିକି ସାର୍ଟ ପକେଟରେ କେତେ ଟଙ୍କା ରହିଛି ତାହା ମଧ୍ୟ ସବୁକିଛି ନ ଦେଖି କହିପାରୁଛନ୍ତି ଯାଜପୁର ବରୀ ଅଞ୍ଚଳର 10 ବର୍ଷର ବାଳକ ମୃତ୍ୟୁଞ୍ଜୟ ମଲ୍ଲିକ। ପାଖରେ ରହିଛି ଅଦ୍ଭୁତ ଏକ ପ୍ରତିଭା, ଯାହାକୁ ଦେଖିବା ପାଇଁ ଏବେ ଭିଡ଼ ମଧ୍ୟ ଲାଗି ରହିଛି। ଲୋକ ମଧ୍ୟ ହୋଇଯାଉଛନ୍ତି କାବା, କାହା ପାଟିରୁ କଥା ବାହାରୁ ନାହିଁ, ସମସ୍ତେ ଏଠି କାବା। ଆଖିରେ ବନ୍ଧା ଯାଇଛି କଳାପଟି, ତଥାପି ଲାଗୁଛି ଯେମିତି ପୁଅଟି ସବୁକିଛି ଦେଖୁଛି। ଆଖିରେ ରୁମାଲ ବାନ୍ଧି ଚିତ୍ରାଙ୍କନ ଟେବୁଲ ଉପରେ ଥିବା କାଗଜରେ ଚିତ୍ର ଆଙ୍କୁଥିବାର ଦୃଶ୍ୟ ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ସହର ନିକଟସ୍ଥ ଗରାପୁର ହନୁମାନ ମନ୍ଦିର ପରିସରରେ।
କାହିଁକି ନା ମୁଁ ନ ଦେଖିକି ସବୁ ଜିନିଷ କହିଦେଇପାରୁଛି। ମୁଁ ଆଖି ବନ୍ଦ କଲେ ଏଇଠି ଦେଖୁଛି, ମୁଁ ଯାହା ଆଖି ଆଗରେ ଦେଖୁଛି, ଏଇଠି ଚିତ୍ର ଆଙ୍କି ହେଇଯାଉ, ସେଇ ଫଳରେ ମୁଁ କହିପାରୁଛି।
ଏହା କେମିତି ସମ୍ଭବ ହେଇପାରୁଛି?
ଏଇଟା ଆମର ଗୋଟେ ଟ୍ରେନିଂ ଅଛି, ଟ୍ରେନିଂ କଲେ ସମ୍ଭବ।
କ'ଣ ସେ ଟ୍ରେନିଂ ନାଁ କ'ଣ?
Mid brain activation.
କେବେ କାହାଠାରୁ ଏ ଟ୍ରେନିଂ ନେଇଥିଲେ?
ମୋ ମାମାଙ୍କ ଠାରୁ।
ମାମାଙ୍କ ଠାରୁ। କେବେ?
ଏକ ବର୍ଷ ତଳେ।
କାହିଁକି ଏ ନିଆରା ପ୍ରୟାସ ଆପଣଙ୍କ ମୁଣ୍ଡକୁ ଟେକିଲା?
ସେତେବେଳେ ମୁଁ ଜାଣିନି, ମୋ ମାମାଙ୍କୁ ପଚାରି ସେ କହିଲେ। ମୋବାଇଲଟା ମାନେ ମୋବାଇଲଟା ଭିତରକୁ ଥିଲା କିନ୍ତୁ ଉପରକୁ ଦେଖାଯାଉଥିଲା, ଆଉ ମୋର ଏଇଠି ମାନେ ସେ ଅଧାଟା ଆଙ୍କି ହେଇଗଲା।
ତେବେ ଆଜି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଯାଜପୁର ବରୀ ଅଞ୍ଚଳର 10 ବର୍ଷର ବାଳକ ମୃତ୍ୟୁଞ୍ଜୟ ମଲ୍ଲିକ ଆସିଥିବା ବେଳେ ମା ମଧ୍ୟ କହିଛନ୍ତି, ଏହା ଏକ କୋର୍ସ ଦ୍ୱାରା କରାଯାଇପାରିଛି ଏବଂ ଏକ ଅଦ୍ଭୁତ ଶକ୍ତି ମଧ୍ୟ ରହିଛି ପୁଅଠାରେ।
ତାର କିଛି ଗୋଟେ କୋର୍ସ ତାକୁ ଦିଆହେଉଛି, ଆଉ ସେ କିଛି ଯୋଗ ସାଧନ ବଳରେ ଏସବୁ କରିପାରୁଛି। ମୁଁ ଗୋଟେ ଟିଭି ଏଇ ନ୍ୟୁଜ୍ରୁ ଗୋଟେ ୟୁଟ୍ୟୁବ୍ରୁ ଗୋଟେ ଆଡ଼୍ ଦେଖିଥିଲି। ସେଇ ଦେଖିକି ଆମେ ଚିନ୍ତା କରୁଥିଲୁ ଆମ ପୁଅ ଏମିତି ମଧ୍ୟ ଏଇଟା ସତରେ ସମ୍ଭବ କି ନାହିଁ। ତାପରେ ଆମେ ଏମିତି ଚିନ୍ତା କରିବା ଭିତରେ ଆମକୁ ଗୋଟେ କୋର୍ସ ମିଳିଥିଲା। ଆମେ ସେ କୋର୍ସ ଆଣିଥିଲୁ, ବହୁତ ପଇସା ଦେଇକି ସେ କୋର୍ସ ବି ଆଣିଥିଲୁ। ଆଣିକି ତାକୁ ଆମେ ନିଜେ ଟ୍ରାଏ କରିକି ଆମ ପିଲାଙ୍କୁ ଆମେ ତାକୁ ସେ ଟ୍ରେନିଂ ଦେଇଛୁ। ନା କ୍ଷତି ହେଉନି, ବରଂ କିଛି ତାଙ୍କର ଗ୍ରୋ କରୁଛି।
କ'ଣ ଗ୍ରୋଥ ହେଉଛି ଆଜ୍ଞା?
ମାନେ ଯେମିତିକି ପିଲା ଦୁଷ୍ଟ ହେଉଥିଲା, ଚଳ ମାନେ ଜିଦଖୋର ପ୍ରଭାବ, ଏଗୁଡ଼ାକ ତାର ସବୁ ଧୀରେ ଧୀରେ କମିଯାଉଛି। ମୋବାଇଲ ଆକାଉଣ୍ଟେଡ଼ ହେବା, ସେ ବି ବେଶୀ ଆଉ ମୋବାଇଲ ଆକାଉଣ୍ଟେଡ଼ ହେଉନି। ଯେ ଯେଉଁ ତାର ଜିଦି ଫିଦି ଏଗୁଡ଼ା ସବୁ କିଛି ତାର ନାହିଁ। ଧୀରେ ଧୀରେ ସେ ତାର ସ୍ଥିର ମନା ହେଇଯାଉଛି।
ତାକୁ ଆମେ ତାଙ୍କୁ ଗୋଟେ ଟ୍ରେନିଂ ଦେଇଛୁ, ସେଇଟା ହେଉଛି ମିଡ୍ ବ୍ରେନ୍ ଆକ୍ଟିଭେସନ୍ ଗୋଟେ କୋର୍ସ। ସେ କୋର୍ସ ବଳରେ ଆମର ଯେଉଁ ମାନେ ବ୍ରେନ୍ ଅଛି, ଏଟାକୁ ଆମେ ଲେଫ୍ଟ ବ୍ରେନ୍ ଆଉ ରାଇଟ୍ ବ୍ରେନ୍ ବୋଲି କହୁଛୁ। ସେଇଟାକୁ ଆମେ ବାଲାନ୍ସିଂ କରାଯାଉଛି, ଯେଉଁଟାକି ତାର ଫିଫ୍ଥ ସେନ୍ସ, ପାଞ୍ଚଟା ଇନ୍ଦ୍ରିୟକୁ ସକ୍ରିୟ କରାଯାଉଛି। ସେ ଟ୍ରେନିଂ ବଳରେ ପାଞ୍ଚଟା ଇନ୍ଦ୍ରିୟକୁ ସକ୍ରିୟ କରିବା ପରେ ତାର ଷଷ୍ଠ ଇନ୍ଦ୍ରିୟଟି ଖୋଲି ଯାଉଛି।
କାହିଁକି ଏ ନିଆରା ପ୍ରୟାସ ଆପଣଙ୍କ ମୁଣ୍ଡକୁ ଠେକିଲା ଆଜ୍ଞା, ଗୋଟିଏ ବୋଲି ପୁଅ?
ଗୋଟେ ବୋଲି ପୁଅ ତାର। ଆମେ ଚିନ୍ତା କରୁଛୁ ବାପା ମା ହିସାବରେ ଯେ ପିଲାଟା କେମିତି ଭଲ ଆଗକୁ ଭଲ ପାଠ ପଢ଼ିବ, ଗୋଟେ ଭଲ ମଣିଷ ହେବ, ମେଧାବୀ ଛାତ୍ରଟି ହେଉ। ତେଣୁ ୟା ପରେ ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଏମିତି ଗୋଟେ କୋର୍ସ ଅଛି, ଦେଲା ଫଳରେ ତାର ମନେ ରଖିବା କାପାସିଟି ବଢ଼ିଯିବ, ତା ସହିତ ସିଏ ଗୋଟେ ମାନେ ନିଜକୁ ସ୍ମାର୍ଟ ମନେ କରିବ, ତାର ପଜିଟିଭ୍ ଥିଙ୍କିଙ୍ଗ ମାନେ ମନକୁ ଆସିବ, ନେଗେଟିଭ୍ ମାନେ ଖରାପ ପ୍ରକୃତି ପିଲାମାନଙ୍କ ସହିତ ନ ମିଶିବ।
ଏହି ଶକ୍ତି ଆହରଣ କରିବା ପରେ ପୁଅର ସ୍ୱଭାବରେ ମଧ୍ୟ ଅନେକ ପରିବର୍ତ୍ତନ ହୋଇଛି। ଆଉ ପୁଅ ପାଇଁ ପୁରା ପରିବାର ଓ ଗାଁ ଗର୍ବିତ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।